ନାଁ ଟି ତାର ଡନ୍, କାମ ବି ଠିକ୍ ଡନ୍ ଭଳିଆ। ହେଲେ ଡାକ୍ତର ଟିକିଏ କ'ଣ ସାର୍ଟିଫିକେଟ୍ ଦେଇଦେଲେ ଯେ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଅବସର ନେଇଗଲା ଏ ବିଶ୍ୱସ୍ତ ଜୀବ। ଆମେ କହୁଛୁ ଉତ୍ତର ପ୍ରଦେଶର କଥା। ରେଲଓ୍ୱେ ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫରେ ଦୀର୍ଘ 6 ବର୍ଷ ହେଲା ଏହି କୁକୁରଟି ଚାକିରି କରୁଥିଲା। ଅନ୍ୟ କର୍ମଚାରୀଙ୍କ ଭଳି ତାକୁ ମଧ୍ୟ ଦରମା ଦେଉଥିଲେ ରେଳବାଇ। ଅନେକ ଚୋରି, ଡକାୟତି ଏବଂ ରାହାଜାନୀ ଘଟଣାର ପର୍ଦ୍ଦାଫାଶ କରିଛି ଏହି କୁକୁର। ମଥୁରା ଆରପିଏଫ୍ ଅଫିସରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିଲା। ହେଲେ ଏବେ ପଶୁ ଡାକ୍ତରଙ୍କ କହିବା ଅନୁସାରେ ତାର ଟିକିଏ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ସେଇଥିପାଇଁ ସମୟ ପୂର୍ବରୁ ଆଜି ଅବସର ନେଉଛି ଡନ୍। ଫୁଲମାଳ ଦେଇ ତାକୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି ଆରପିଏଫ୍ କର୍ମଚାରୀ। ରିଟାୟର୍ଡ ହୋଇଗଲେ କ'ଣ ହେବ, ତାକୁ ନିଲାମରେ ନେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। 10,500 ଟଙ୍କା ଦେଇ ରେଳବାଇଠାରୁ ଏହାକୁ କିଣି ନେଇଛନ୍ତି ବରୁଣ ସକ୍ସେନା। ପସନ୍ଦ ଆସିବାରୁ ସେ ଡନ୍କୁ ନିଜ ଘରକୁ ନେଉଥିବା କହିଛନ୍ତି।
था कि मैं शुरुआत से ही कुत्तों का पसंद करता था, तो बचपन से और कुत्ते ही पाले थे, मगर वो देसी थे, ये थोड़ा लेबरा है और प्लस पड़ा हुआ है, तो और बगल मेरा ऑफिस है, तो मैंने आते जाता था तो मैं इसको देखता था रोज़ कि इसकी क्रियाएं देखता था, खेलता कूदते, तो मुझे अच्छा लगता था शुरुआत से ही ये। तो अचानक से पता चला कि इसकी नीलामी हो रही है और ये अचानक से मैं शामिल भी हुआ, तो ये मुझे पसंद आया, मेरे भाग्यवश मेरे नाम भी आ गया ये, तो बस इसलिए मिल गया मुझे।
ମାତ୍ର 2 ମାସର ହୋଇଥିଲା ଡନ୍। ସେତେବେଳେ ତାକୁ ନିଜ ଘରକୁ ନେଇ ଆସିଥିଲେ ଆରପିଏଫ୍ ଏଏସ୍ଆଇ ରାମଗୋପାଳ ବର୍ମା। ନିଜ ଛୁଆ ଭଳି ତାକୁ ପାଳିଥିଲେ। କେବଳ ପାଳିନଥିଲେ, ତାକୁ ଟ୍ରେନିଂ ମଧ୍ୟ ଦେଇଥିଲେ। ଗତ 6 ବର୍ଷ ହେବ ସେ ରେଳବାଇରେ ତାକୁ ସାମିଲ କରାଇଥିଲେ। ସେବେଠାରୁ ଚୋର ଧରିବା ନେଇ କିମିଆ ଦେଖାଇଥିଲା ଡନ୍। ଦେଖୁନାହାନ୍ତି ତାକୁ ହାତଛଡ଼ା କଲାବେଳେ କେମିତି ଭାବୁକ ହୋଇଯାଉଛନ୍ତି ବର୍ମା।
बहुत दिन मैंने बच्चे की तरह पाला है इसको।
इतने लंबे समय आपके साथ रहा, लेकिन एक
बहुत मेरे साथ 7, 7.5 साल रहा, तो मुझे आज इसका बहुत बड़ा दुख है। पे नहीं चलता है ये तो, मतलब सिखलाई है इसकी, जो सिखलाया गया है उस पर चलता है और जैसे इसको कमांड देंगे उसी कमांड पर काम करेगा। पलवल में बैटरी चोरी हुई थी, उसमें हम लोग लेके गए थे इसको। बाद में इसने डायरेक्शन दिया था, वो बैटरियाँ जो है अपराधी के यहाँ से रिकवर हुई और इसमें एक कबाड़ी बंद हुआ। तो ये इसकी उपलब्धि है, जहाँ पे भी लेके गए इसने सकारात्मक सब जगह जो है कार्य किया है।
ପଶୁ ହେଲେ ବି ତାର ଆତ୍ମା ଅଛି। କେବଳ ଆତ୍ମା ନୁହେଁ, ବିବେକ ମଧ୍ୟ ଅଛି। ଆତ୍ମା ଓ ବିବେକ ସହିତ ବୁଦ୍ଧି ବି ତାର ଅଛି। ସେଇଥିପାଇଁ ତ ଅବସର ନେଲା ପରେ ବି ତାକୁ ଝୁରୁଛନ୍ତି ସହକର୍ମୀ, ବିଦାୟ ଦେଉଛନ୍ତି ଡନ୍କୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।